ନ୍ୟାୟ ପାଇଁ 22 ବର୍ଷର ସଂଗ୍ରାମ। ଯିଏ ପ୍ରକୃତ ନ୍ୟାୟ ପାଇବାକୁ ହକଦାର, ସେ ଆଜି ନ୍ୟାୟକୁ ଅପେକ୍ଷା କରି କରି ମାଟିରେ ମିଶି ଯାଇଛନ୍ତି। ହେଲେ ତାଙ୍କର 83 ବର୍ଷୀୟ ବୃଦ୍ଧା ପତ୍ନୀଙ୍କ ଆତ୍ମବିଶ୍ୱାସ ଆଗରେ ହାର ମାନିଛି ପ୍ରଶାସନ। ପ୍ରଶାସନର ଅବହେଳା ଯୋଗୁଁ ଦୀର୍ଘ ବର୍ଷ ଧରି ନ୍ୟାୟକୁ ଅପେକ୍ଷା କରି କରି ଚାଲି ଯାଇଥିଲା ଜଣେ ଶିକ୍ଷକଙ୍କ ଜୀବନ। ଆମେ କହୁଛୁ ସାଲେପୁର ବ୍ଲକର ନରଦା ଗାଁର ପ୍ରଫୁଲ୍ଲ ଚନ୍ଦ୍ର ମହାନ୍ତିଙ୍କ କଥା। 22 ବର୍ଷ ଅପେକ୍ଷାର ଅନ୍ତ ଘଟିଛି। ମାନ୍ୟବର ହାଇକୋର୍ଟ ଶିକ୍ଷକ ପ୍ରଫୁଲ୍ଲ ମହାନ୍ତି ଏବଂ ତାଙ୍କ ପରିବାରକୁ ଉଚିତ ନ୍ୟାୟ ପ୍ରଦାନ କରିଛନ୍ତି। ନ୍ୟାୟ ପାଇଁ ଆବେଦନ କରିଥିବା 83 ବର୍ଷୀୟା ବୃଦ୍ଧାଙ୍କୁ ତାଙ୍କ ସ୍ୱାମୀ ପ୍ରଫୁଲ୍ଲ ମହାନ୍ତିଙ୍କର ଅବସରକାଳୀନ ସବୁ ପ୍ରାପ୍ୟ ଏକ ମାସ ମଧ୍ୟରେ ପ୍ରଦାନ କରିବାକୁ ରାଜ୍ୟ ସରକାରଙ୍କର ଶିକ୍ଷା ବିଭାଗକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ହାଇକୋର୍ଟ। ଶୁଣନ୍ତୁ ପୁରା ଘଟଣାକୁ ନେଇ କ'ଣ କହୁଛନ୍ତି ଶିକ୍ଷକ ପ୍ରଫୁଲ୍ଲଙ୍କ ସାନ ପୁଅ।
ସ୍ୱର୍ଗତ ପିତା ପ୍ରଫୁଲ୍ଲ ଚନ୍ଦ୍ର ମହାନ୍ତି 1986 ମସିହାରେ ରିଟାୟାର କରିଥିଲେ। ସେତେବେଳେ ସେ ନନ୍ ଗଭର୍ଣ୍ଣମେଣ୍ଟ ଟିଚର ହିସାବରେ ରିଟାୟାର କରିଥିଲେ, ଯେଉଁଥିରେ କି ଟାଇମ୍ ବାଉଣ୍ଡ ଆଲାଉନ୍ସ ତାଙ୍କୁ କିଛି ବେନିଫିଟ୍ ନଥିଲା, ସାଧାରଣ ସର୍ବନିମ୍ନ ପେନ୍ସନ୍ ପାଉଥିଲେ। ତେଣୁ ସେ 1999 ମସିହାରେ ହାଇକୋର୍ଟରେ ଗୋଟେ ଟାଇମ୍ ବାଉଣ୍ଡ ଆଲାଉନ୍ସ କ୍ୟାଲକୁଲି କେସ୍ ଗୋଟେ କରିଥାଇଥିଲେ, ଯେଉଁଥିରେ କି 2004 ମସିହାରେ ଡବଲ ବେଞ୍ଚରେ ଆମ ସପକ୍ଷରେ 6 ମାସ ଭିତରେ ସେ ଅର୍ଡ଼ର ହେଇଥିଲା। 6 ମାସ ଭିତରେ ଆମର ସମସ୍ତ ପ୍ରାପ୍ୟ ସୁଧମୂଳ ସହିତ ଦେବାକୁ ନିର୍ଦ୍ଦେଶ ମାନ୍ୟବର କୋର୍ଟ ନିର୍ଦ୍ଦେଶ। ତା ପରଠାରୁ ଆମେ କନସର୍ନ DI ଏବଂ ଡିପାର୍ଟମେଣ୍ଟ ଦୌଡ଼ାଦୌଡ଼ି କଲୁ। ଦୀର୍ଘ 4 ବର୍ଷ ବିତିଗଲା ପରେ ବି ଆମକୁ ସରକାର କିଛି ସାହାଯ୍ୟ କଲେ ନାହିଁ। ନ କରିକି ବରଂ ଆମ ବିରୁଦ୍ଧ ଅର୍ଡ଼ର ଏଗେନ୍ଷ୍ଟରେ ସୁପ୍ରିମକୋର୍ଟରେ SLC file କଲେ। ସୁପ୍ରିମକୋର୍ଟରେ କେସ୍ ଚାଲିଲା 10 ବର୍ଷ। 2018 ମସିହାରେ ଡିସମିସ୍ ହେଲା। କେଉଁ ରାଇଟ୍ରେ ନା 1100 କେତେ ଦିନ ପରେ ବା 4 ବର୍ଷ ପର୍ଯ୍ୟନ୍ତ କେସ୍ ତା ଭିତରେ ସେମାନେ କିଛି ଆମ ବିରୁଦ୍ଧରେ ଷ୍ଟେପ୍ ନ ନେଇଥିବାରୁ 2018 ମସିହାରେ ସେ କେସ୍ ଡିସମିସ୍ ହେଇଗଲା। ତାପରେ ବି 3 ବର୍ଷ ବିତିଗଲା, ସେ ଆମର କୌଣସି ଆମର ପ୍ରାପ୍ୟ କିମ୍ବା ତାର କୌଣସି ଡକୁମେଣ୍ଟ ତାଙ୍କ ଦେଖା ନାହିଁ। ବାରମ୍ବାର ଆମେ ଡିପାର୍ଟମେଣ୍ଟ ଦୌଡ଼ିଛୁ, ମୁଁ ଦୌଡ଼ିଛି। ମୋ ବାପା ବୃଦ୍ଧ ଅବସ୍ଥାରେ 2010 ମସିହାରେ ବାବା ବୃଦ୍ଧାବସ୍ଥାରେ ବହୁତ ଥର ଦୌଡ଼ିଲେ। ମୋ ବାପା ଅସୁସ୍ଥ ରହିଗଲା। ବହୁତ ଦୁଃଖ କଷ୍ଟରେ ସେ ଔଷଧରେ ଟିକେ ଆମେ ସେ ଦେଇପାରିଲୁନି। ତାଙ୍କର ହାର୍ଟ ପ୍ରୋବ୍ଲେମ୍ ଥିଲା, ତାପରେ ଆଜମା ଟେଣ୍ଡେନ୍ସି ଥିଲା, ସେଥିରେ ସେ ଚାଲିଗଲେ। 2000 ସେଟା ଅଫସୋସ ରହିଗଲା। ଏ ମାନ୍ୟବର ହାଇକୋର୍ଟଙ୍କ ରାୟକୁ ଆମେ ବହୁତ ସମ୍ମାନ ଦେଉଛୁ ଏବଂ ମୁଁ ବାର୍ତ୍ତା ଦେଉଛି ସାଧାରଣ ଜନତାକୁ ଯେ ନ୍ୟାୟାଳୟ ଉପରେ ସମ୍ପୂର୍ଣ୍ଣ 100% ଭରସା ରଖ, ନିଶ୍ଚିତ ଦିନେ ନା ଦିନେ ସେ ନ୍ୟାୟ।
ମୁଁ ଅଧା ଖୁସି, ମୋ ସ୍ୱାମୀ ଥିଲେ ମୁଁ ବେଶୀ ଖୁସି ହେଇଥାନ୍ତି। ଆଉ ଦୈନ୍ୟ ଅବସ୍ଥାରେ ବହୁତ ଅସୁବିଧା ହେଇଛି। ହାଇକୋର୍ଟ ଧନ୍ୟବାଦ ଦେଉଛି, ସେ ମୋର ବିଚାର କଲେ।
ଶୁଣିଲେ ତ, ଗୋଟିଏ ସାଧାରଣ ଗରିବ ପରିବାର ପାଇଁ ନିଶ୍ଚିନ୍ତ ଭାବରେ ଏତେ ବର୍ଷର ବ୍ୟବଧାନ ପରେ ନ୍ୟାୟ ପାଇବା କେତେ ବଡ଼ ଖୁସିର କଥା। ହେଲେ ଶିକ୍ଷକ ପ୍ରଫୁଲ୍ଲଙ୍କ ପରିବାର ପାଇଁ ଏହି ଖୁସି ଆଜି ଅଧା ଅଧୁରା। ଏହି ଅଧା ଅଧୁରା ଖୁସି ପାଇଁ ପ୍ରଶାସନ ଏବଂ ସରକାରଙ୍କୁ ସିଧାସଳଖ ଦାୟୀ କରିଛନ୍ତି ପରିବାର ଲୋକେ। କାହିଁକିନା ଯଦି ସରକାରୀ ବିଭାଗୀୟ ଅଧିକାରୀମାନେ ନିଷ୍ଠା ଓ ସତ୍ୟତାର ସହିତ ନିଜ ଦାୟିତ୍ୱ ନିର୍ବାହ କରିଥାନ୍ତେ, ତାହେଲେ ଶିକ୍ଷକ ପ୍ରଫୁଲ୍ଲ ଜୀବନର ଶେଷ ମୁହୂର୍ତ୍ତରେ ଚିକିତ୍ସା ଅଭାବରେ ମୃତ୍ୟୁବରଣ କରିନଥାନ୍ତେ। ସାଧାରଣ ଲୋକଙ୍କ ସେବା ପାଇଁ ନିୟୋଜିତ ପ୍ରଶାସନିକ ଅଧିକାରୀମାନଙ୍କ ଟିକିଏ ଅବହେଳା ପାଇଁ ସାଧାରଣ ଲୋକଙ୍କୁ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି।
ମୁଁ ତ ବହୁତ ଖୁସି ଅନୁଭବ କରୁଛି। ଏଇ ଖୁସିଟା ଆଉ ଦୁଇଗୁଣିତ ହେଇଥାନ୍ତା ମୋ ବାପା ଯଦି ଥାନ୍ତେ। ସେ ତ ବହୁତ ଅଭାବ ଅନଟନ ଭିତରେ କହିଲେ ଆମେ ଯେହେତୁ କେହି ଭଲ, ମୁଁ ଜଣେ ବେକାରୀ, କିଛି କୌଣସି ଯେଉଁ କାମ କରୁଥିଲି ସେ ବି ସରକାର ଆମଠୁ ଛଡ଼େଇ ନେଇଯାଇଛି, ସେଇଟା କହିବା କଥା ନୁହଁ। ତେଣୁ ଏଇ ସଂସ୍ଥା ଭିତରେ ବାପା ଯଦି ଠିକ୍ ସମୟରେ ଠିକ୍ ନ୍ୟାୟ ପାଇଥାନ୍ତେ, ସେତେବେଳେ ଯଦି ସେ ପଇସା ଠିକ୍ ଭାବରେ ପାଇପାରିଥାନ୍ତେ, ତାହେଲେ ହୁଏତ ସିଏ ଆଉ କେତେ ଦିନ ବଞ୍ଚି ପାରିଥାନ୍ତେ ଭଲରେ ସୁବିଧାରେ। କିନ୍ତୁ ସେ ବହୁତ ରୋଗ ଆଉ ଦୟନୀୟ ଅବସ୍ଥାରେ ପଡ଼ି ପଡ଼ିକି ଗଲେ। ଆମେ ବି ସେ ଠିକ୍ ସେ ଦେଖାଶୁଣା କରିପାରିଲୁନି। ଆମ ପାଖରେ ସେତିକି ଅର୍ଥ ନଥିଲା ଯେଉଁଟାକି ତାଙ୍କ ପାଇଁ ଆମେ ଦେଖାଶୁଣା କରିବା ପାଇଁ ଦେଇପାରିଥାନ୍ତୁ। କିନ୍ତୁ ସରକାର ଆମ ପାଇଁ ଏତିକ ମାନେ ଏ ପ୍ରକାର ହଇରାଣ କଲେ ଯେ ସବୁ ନ୍ୟାୟ ପାଇଲା ପରେ ବି ଆମକୁ ବହୁତ ହଇରାଣ କଲେ। ଯେଉଁ ହଇରାଣ ଫଳରେ ଏବେ ଯେଉଁ ଆମେ ପାଇଛୁ ନ୍ୟାୟ, ଆମକୁ ମାନ୍ୟବର ହାଇକୋର୍ଟ ଯେଉଁ ନ୍ୟାୟ ଦେଇଛନ୍ତି, ସେ ନ୍ୟାୟ ଫଳରେ ମୁଁ ବହୁତ ଖୁସି ଅଛି। କିନ୍ତୁ ମୋ ମାଆ ବି ସେଇ ପ୍ରକାର ଅଧା ଖୁସି ଭଳିଆ ସେ ରହୁଛି। ସେ ସେମିତି ମାନେ ଅପସେଟ୍ ହେଇକି ରହୁଛି, ତାକୁ ବି ବିଭିନ୍ନ ପ୍ରକାର ରୋଗ।
ଏଭଳି ଘଟଣା ଆଉ କାହା ସହ ଯେପରି ନ ଘଟୁ, ଯେମିତି ଆଉ କେହି ନ୍ୟାୟ ଅପେକ୍ଷାରେ ଆଖି ବୁଜି ନ ଦେଉ, ସେଥିପାଇଁ ସରକାରଙ୍କ ପକ୍ଷରୁ ଏଭଳି ଅନେକ ଘଟଣା ଉପରେ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ପ୍ରକୃତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର।
ସାଲେପୁରରୁ ରାକେଶ ଭୂୟାଁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।